ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମରୁଆବିଲ ପଞ୍ଚାୟତ ଅନ୍ତର୍ଗତ ସେଣ୍ଢସରଠାରେ ପ୍ରଥମ ଥର ପାଇଁ ଆଦିବାସୀ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ବ୍ଲକର 21ଟି ପଞ୍ଚାୟତରୁ ହଜାର ହଜାର ଆଦିବାସୀ ଏକତ୍ରିତ ହୋଇ ଏହି ଆଦିବାସୀ ମହୋତ୍ସବ ପାଳନ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଜେଡି ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଯୋଗ ଦେଇଥିଲେ ଓ ଆଦିବାସୀମାନଙ୍କ ଉନ୍ନତି ଓ ଭାଇଚାରା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଉତ୍ସବରେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଲକ୍ଷ୍ମୀ ମହାନ୍ତ, ମକୁଆକାଟେଣୀ ସରପଞ୍ଚ ଦୀପାମଞ୍ଜରୀ ସାହୁ, ବାମ ସମିତି ସଭ୍ୟା ଲକ୍ଷ୍ମୀ ହେସା, ମକୁଆକାଟେଣୀ ସମିତି ସଭ୍ୟା ହୀରାବତୀ ମୁଣ୍ଡା, କରଗୋଳା ସମିତି ସଭ୍ୟା ପ୍ରତିନିଧି କବିବର ସିଂ, ପୂର୍ବତନ ସମିତି ସଭ୍ୟ କୈଳାସ ତିରିଆ, ପଞ୍ଚାନନ ମହାନ୍ତ, ବରିଷ୍ଠ ବିଜେଡି ନେତା ଜୟନ୍ତ ମହାନ୍ତ ଉପସ୍ଥିତ ଥିଲେ।
ପରିଚୟ?
କଙ୍କଡ଼ାହାଡ଼ ବ୍ଲକ ପୂର୍ବତନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ।
ଯୋଉ ତାଙ୍କୁ କ'ଣ ଆଶ୍ୱାସନ ଦେବେ ବ୍ୟାପାରରେ?
କଙ୍କଡ଼ାହାଡ଼ ବ୍ଲକ ଅଧାରୁ ଅଧିକ ଆଦିବାସୀ। ତେଣୁ ପ୍ରଥମ ଥର ପାଇଁ ଆଦିବାସୀ ମହୋତ୍ସବ ହେଇଥିଲା ଅଷ୍ଟମୀ ଦିନ। ତେଣୁ ଏହାର ଉଦ୍ଦେଶ୍ୟ ହେଲା ଆଦିବାସୀମାନେ ସମସ୍ତେ ଏକାଠି ହେବେ ଏବଂ ତାଙ୍କର ଯେଉଁ ଭାଇଚାରା ସମ୍ପର୍କ ଅଧିକରୁ ଅଧିକ ସୁଦୃଢ଼ ହେବ ଏବଂ ତାଙ୍କର ନାଚ ନୃତ୍ୟ, ଯେଉଁ କଳା ସଂସ୍କୃତି ଆଦିବାସୀଙ୍କର ଅଛି, ତାକୁ ପରିବେଷଣ କରିବେ ଆଦିବାସୀ ମହୋତ୍ସବରେ। ଏହାର ମୁଖ୍ୟ ଲକ୍ଷ୍ୟ। ଏହା ସହିତ ଯେଉଁ ପ୍ରଥମ ଆଦିବାସୀ ମହୋତ୍ସବରେ 21ଟା ପଞ୍ଚାୟତର ପ୍ରତ୍ୟେକ ଆଦିବାସୀ ଭାଇ ଭଉଣୀମାନେ ଏକତ୍ରିତ ହେଇଥିଲେ। ଆମର ମରୁଆବିଲି ପଞ୍ଚାୟତର ସେଣ୍ଡସରର ରାମିଆ ସାହିଠାରେ ଏକତ୍ରିତ ହେଇଥିଲେ ଏବଂ ବଡ଼ ମହୋତ୍ସବ ହେଇଥିଲା। ଏ ପ୍ରଥମ ଥର ଗୋଟେ ବଡ଼ ଧରଣର ମହୋତ୍ସବ ହେଇଥିଲା ଏବଂ ଆମକୁ ମଧ୍ୟ ସବୁ ନିମନ୍ତ୍ରିତ କରିଥିଲେ ଅତିଥି ଭାବରେ ସେ ଏବଂ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଆଦିବାସୀ ଲିଡ଼ରମାନେ ଆମର ସେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଏବଂ ବହୁତ ଭଲ ଭାବରେ ଆଦିବାସୀ ମହୋତ୍ସବ ଅନୁଷ୍ଠିତ ହେଇଥିଲା।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।